ଚତୁର୍ଥ ସିଟ୍ ପାଇଁ କସରତ ଏବେ ଜୋରସୋରରେ ଆରମ୍ଭ ହୋଇଗଲାଣି। ସମ୍ଭାବ୍ୟ ପ୍ରାର୍ଥୀ ଚୟନ ଏବଂ ସଂଖ୍ୟା ଗଣିତକୁ ନେଇ ରାଜ୍ୟ ରାଜନୀତି ହୋଇଯାଇଛି ସରଗରମ। ସଂଖ୍ୟା ଦୃଷ୍ଟିରୁ ଦୁଇଟିରେ ବିଜେପି ଏବଂ ଗୋଟିଏରେ ବିଜେଡି ଜିତିବାରେ କିଛି ଅସୁବିଧା ନାହିଁ, କିନ୍ତୁ ସବୁକିଛି ଅଟକିଛି ଏହି ଚତୁର୍ଥ ଆସନ ପାଇଁ। ଚତୁର୍ଥ ଆସନ ପାଇଁ କୌଣସି ଦଳର ଆବଶ୍ୟକ ସଂଖ୍ୟା ନାହିଁ, ତାକୁ ନେଇକି ଚର୍ଚ୍ଚା ଚାଲିଛି କି କିଏ କାହା ସହିତ ଜଏଣ୍ଟ ହେବା ପାଇଁ ଜଏଣ୍ଟ ଭେଞ୍ଚର ନେଇ ବର୍ତ୍ତମାନ ଟ୍ରାଏ କରୁଛନ୍ତି। ବର୍ତ୍ତମାନର ରାଜନୈତିକ ସ୍ଥିତିରେ ଏହି ଚତୁର୍ଥ ଆସନଟିରେ ବିଜେପିର ପ୍ରାର୍ଥୀ କିମ୍ବା ବିଜେପି ଦ୍ୱାରା ମନୋନୀତ ସ୍ୱାଧୀନ ପ୍ରାର୍ଥୀ ହିଁ ଜିତିବେ, ଏକଥା ସ୍ପଷ୍ଟ। କାରଣ ବିଜେଡି ଏବଂ କଂଗ୍ରେସ ମିଳିତ ଭାବେ ପ୍ରାର୍ଥୀ ଦେବାର ସମ୍ଭାବନା କ୍ଷୀଣ ରହୁଛି। ଚାରି ସାଂସଦ ମୁନା ଖାନ, ନିରଞ୍ଜନ ବିଶି, ମମତା ମହାନ୍ତ ଏବଂ ସୁଜିତ କୁମାରଙ୍କ କାର୍ଯ୍ୟକାଳ ଏପ୍ରିଲ 2ରେ ଶେଷ ହେଉଛି। ତା ପୂର୍ବରୁ ଅର୍ଥାତ୍ ଏଇ ମାର୍ଚ୍ଚ ମାସରେ ନିର୍ବାଚନ ହେବାର ଅଛି। ବର୍ତ୍ତମାନ ବିଧାନସଭାରେ ବିଜେପିର 79 ବିଧାୟକ, 3 ସହଯୋଗୀ ସ୍ୱାଧୀନ ବିଧାୟକ ଅଛନ୍ତି। ବିଜେଡିର 48 ଅଛନ୍ତି, କଂଗ୍ରେସର 14 ଅଛନ୍ତି, ସିପିଆଇର ଜଣେ ବିଧାୟକ ଅଛନ୍ତି ଏବଂ ଏମାନଙ୍କୁ ବାଦ ଦେଇକି ବିଜେଡିରୁ ନିଲମ୍ବିତ 2 ଜଣ ବିଧାୟକ ବି ଅଛନ୍ତି। ତେବେ ବର୍ତ୍ତମାନର ସଂଖ୍ୟା ଗଣିତକୁ ହିସାବକୁ ନେଲେ ଜଣେ ପ୍ରାର୍ଥୀ ଜିତିବା ପାଇଁ 30 ବିଧାୟକଙ୍କ ପ୍ରଥମ ପସନ୍ଦ ଭୋଟ ଦରକାର। ତେବେ ସେଇ ହିସାବରେ ବିଜେପିରୁ 2 ପ୍ରାର୍ଥୀ ଜିତିଲା ପରେ ଆଉ 22 ବିଧାୟକଙ୍କ ଭୋଟ ବଳକା ରହିବ। ସେମିତି ବିଜେଡିରୁ ଜଣେ ପ୍ରାର୍ଥୀ ଜିତିଲା ପରେ ଆଉ 20 ବିଧାୟକଙ୍କ ଭୋଟ ବଳକା ରହୁଛି। ଚତୁର୍ଥ ପ୍ରାର୍ଥୀ ପାଇଁ କୌଣସି ଦଳ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। ସଂଖ୍ୟା ଦୃଷ୍ଟିରୁ କଂଗ୍ରେସ ନିଜସ୍ୱ ପ୍ରାର୍ଥୀ ଦେଇପାରିବ ନାହିଁ। ଯଦିଓ କଂଗ୍ରେସ ପ୍ରାର୍ଥୀ ଦେବ ବୋଲି ପୂର୍ବରୁ ପିସି ସଭାପତି ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି, ହେଲେ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଯେତିକି ଭୋଟର ଆବଶ୍ୟକତା ରହିଛି କଂଗ୍ରେସ ପାଖରେ ତାହା ନାହିଁ। ଯଦି କଂଗ୍ରେସର ସଂଖ୍ୟା ଦେଖିବେ, କଂଗ୍ରେସ 14 ପ୍ଲସ୍ ତା ସହିତ ସିପିଆଇଏମ୍ର ଯଦି ଜଣଙ୍କର ସମ୍ମିଳିତ ହୁଏ ଭୋଟ, ତାହେଲେ ସଂଖ୍ୟା ରହିବ ମାତ୍ର 15, ଯାହାକି ସଫିସିଏଣ୍ଟ ନୁହଁ। ଏବଂ ଅନ୍ୟପକ୍ଷରେ କାହାର କେତେ ବଳ ଆମେ ଆପଣଙ୍କୁ ସେଇ ସଂଖ୍ୟା ମାଧ୍ୟମରେ ମଧ୍ୟ ଦେଖିବାକୁ ଚାହୁଁଛୁ। ଯଦି କ୍ରସ୍ ଭୋଟିଂ ହେଉଛି ତାହେଲେ ବି ଚତୁର୍ଥ ପ୍ରାର୍ଥୀ ଏଠି ଜିତି ପାରନ୍ତି। ସଂଖ୍ୟା ଦୃଷ୍ଟିରୁ ସ୍ଥିର ସଂଖ୍ୟା ବର୍ତ୍ତମାନ ବିଜେପି 2ଟି ଆସନ ଜିତିପାରେ, ବିଜେଡି ଗୋଟିଏ ଆସନ ଜିତିପାରେ, କିନ୍ତୁ ଚତୁର୍ଥ ଆସନରେ ସବୁକିଛି ଲଟକିକି ରହୁଛି, ସବୁକିଛି ସ୍ଥିରତା ବର୍ତ୍ତମାନ ସାମ୍ନାକୁ ଆସୁନାହିଁ ଏବଂ ସେ ତା ଭିତରେ ଗଣିତ ନେଇକି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ରାଜ୍ୟସଭାରେ କାହାର ହେବ ଏଇ ଚତୁର୍ଥ ସିଟ୍? ବିଜେପି ସାଂସଦ ବଳଭଦ୍ର ମାଝୀ କହୁଛନ୍ତି ଚତୁର୍ଥ ସିଟ୍ ପାଇଁ ଯେହେତୁ ବିଜେଡି କିମ୍ବା କଂଗ୍ରେସ ପାଖରେ ସଂଖ୍ୟା ନାହିଁ, ତେଣୁ ଉଭୟ ଦଳ ବିଜେପିକୁ ଖୁସିରେ ଖୁସିରେ ସମର୍ଥନ ଦେବେ। ସାଂସଦ ଏକଥା ବି କହୁଛନ୍ତି ଯେ ଦରକାର ହେଲେ ବିଜେପି ପକ୍ଷରୁ ବିଜେଡି ଏବଂ କଂଗ୍ରେସକୁ ଅନୁରୋଧ କରାଯିବ, କାରଣ ଗଣତନ୍ତ୍ରରେ କାହାକୁ ଅନୁରୋଧ କରିବାଟା କିଛି ଭୁଲ ନୁହେଁ। ଏହାର ଜବାବରେ ବିଜେଡି ନେତା ଅଶୋକ ପଣ୍ଡା କହିଛନ୍ତି ଏବେଠାରୁ ଏତେ ତରବର ହୋଇ ଆକଳନ କରିବା ଠିକ୍ ନୁହେଁ। ଯେଉଁ ନେତା କହୁଛନ୍ତି ସେ କେବଳ ଚର୍ଚ୍ଚାରେ ରହିବାକୁ ଚାହୁଁଛନ୍ତି।
ଗଣତନ୍ତ୍ରରେ କାହାକୁ ଅନୁରୋଧ କରିବା, କାହାକୁ ନିବେଦନ କରିବା, ଏଇଟା କିଛି ଖରାପ କଥା ନୁହେଁ କି ଭୁଲ ନାହିଁ। ଆମେ ସମସ୍ତଙ୍କୁ ଅନୁରୋଧ କରିବା ଏବଂ ଚତୁର୍ଥ ସିଟ୍କୁ ଆମକୁ ସମସ୍ତେ ଖୁସିରେ ଖୁସିରେ ଆମକୁ ସମର୍ଥନ ଦେବେ।
ଏତେ ଆଗରୁ କାହିଁକି ସେ ବିଷୟରେ କଳ୍ପନା ଜଳ୍ପନା କରିବା? ରାଜନୈତିକ ବ୍ୟବସ୍ଥାରେ କେତେବେଳେ ପ୍ରତି ମୁହୂର୍ତ୍ତରେ ସବୁ ଜିନିଷ ବଦଳେ। ଆଜି ହୁଏତ ଅଛି, କାଲିକି ସେଠି ନଥାଇପାରେ।
ଯେଉଁମାନେ ଦେଶର ହିତ ଚାହୁଁଛନ୍ତି, ଓଡ଼ିଶାର ହିତ ଚାହୁଁଛନ୍ତି, ଚତୁର୍ଥ ସିଟ୍ ମଧ୍ୟ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଦେବେ। କଂଗ୍ରେସକୁ କାହିଁ ଅନୁରୋଧ କରିବୁ ନାହିଁ? କଂଗ୍ରେସକୁ ମଧ୍ୟ କରିବୁ ଏବଂ ଚତୁର୍ଥ ସିଟ୍ ପାଇଁ ଯେହେତୁ କଂଗ୍ରେସ କି ବିଜେଡ଼ିର ମଧ୍ୟ ସଂଖ୍ୟା ନାହିଁ, ନିଶ୍ଚିତ ଭାବରେ କଂଗ୍ରେସ ବିଜେଡ଼ି ଦୁଇ ଜଣ ଯାକ ଆମକୁ ସମର୍ଥନ ଦେବେ।
ଯଦି ତାଙ୍କ ଦୃଷ୍ଟିଭଙ୍ଗୀ ସେଇଆ ହେଇଥିବ, ତାଙ୍କ ମାପକାଠି ହେଇଥିବ, ମୁଁ ଦ୍ୱିପଦ କହିଲେ ମୋତେ ଖବରକାଗଜ ବାହାରିବ, ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ବୈଦ୍ୟୁତିକ ଗଣମାଧ୍ୟମ ବାହାରିବ। ଆମେ ସମୟ ଆସୁ,